ସୋନିଆ ଗାନ୍ଧୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଦଲାଲଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ନୂଆପଡ଼ା ଉପନିର୍ବାଚନରେ ଯେଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ୍ ଭକ୍ତ ଦାସଙ୍କୁ ଆଉ କଂଗ୍ରେସ ଦଳଙ୍କୁ ଯେଭଳି ଭାବରେ ବଦନାମ କରୁଛନ୍ତି, କବେ ଆମେ ବରଦାସ୍ତ କରିବୁ ନାହିଁ। ତ ଆଜି ଭକ୍ତ ଦାସଙ୍କର ଆଦେଶରେ ଓଡ଼ିଶାର 31ଟି ଜିଲ୍ଲାରେ ମାମଲା ଦର୍ଜ କରିବା ପାଇଁ କହିଥିଲେ। ଆଜି ମାଲକାନଗିରି ଆଇଆଇସିଙ୍କୁ ଆମେ ଏଫଆଇଆର୍ କପି ଦେଇଛୁ।
କ'ଣ ଚାହୁଁଛ?
ଆମେ ତୁରନ୍ତ ସେ ୱେବ୍ ଚ୍ୟାନେଲ୍କୁ ତଦନ୍ତ କରିକିରି ଆରେଷ୍ଟ କରିବା ପାଇଁ କହିଛୁ ଆଇଆଇସି ସାର୍ଙ୍କୁ। ଆଉ ଯଦି ନଚେତ୍ ତାଙ୍କୁ ଆରେଷ୍ଟ କରା ନଯିବ, ଆନ୍ଦୋଳନ ହେବ।
ରାଜ୍ୟ କଂଗ୍ରେସ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ବିରୁଦ୍ଧରେ ଏବଂ ଜାତୀୟ କଂଗ୍ରେସ ଦଳ କୁଚାଟନା ଅଭିଯୋଗରେ ଆମେ ଗୋଟେ ୱେବ୍ ଚ୍ୟାନେଲ୍ ବିରୁଦ୍ଧରେ ଆଜି ଏଠି ଏଫଆଇଆର୍ କପି ଦେଇଛୁ ସ୍ଥାନୀୟ ଆଇଆଇସିଙ୍କୁ ଏବଂ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରି ଜଣାଉଛୁ ଯେ ୱେବ୍ ଚ୍ୟାନେଲ୍କୁ ବହିଷ୍କାର କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ରସାର ବନ୍ଦ କରାଯାଉ ସେଭଳିଆ ଚ୍ୟାନେଲ୍ ବିରୁଦ୍ଧରେ।